ଜୟ ଜଗନ୍ନାଥ। ମୁଁ ଶାନ୍ତନୁ କୁମାର ପାତ୍ର ଆପଣ ସମସ୍ତଙ୍କୁ ଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମଉସାଙ୍କ ସାମ୍ନାରେ ବସିଛି, ମୁଁ ଛିଡ଼ା ହେଇଛି, ସିଏ ହେଉଛନ୍ତି ବିଭୂତି ଦେ। ମଉସାଙ୍କ ନାମ ବିଭୂତି ଦେ। ତାଙ୍କ ଘର ୱେଷ୍ଟବେଙ୍ଗଲ, ପଶ୍ଚିମ ମେଦିନାପୁର, ଦାନ୍ତନ ସହରରେ, ଗୋଳା ବଜାରରେ।
ଗୋଳା ଗୋଳା ବାଜାର। ହଁ।
ତ ମୁଁ ତାଙ୍କୁ, ସେ ଜଳେଶ୍ୱର ବଜାରକୁ ଆସନ୍ତି, ଓଡ଼ିଶା ଭିତରକୁ ଆସନ୍ତି ଆଉ ସାଇକେଲରେ ଆସନ୍ତି। ମୁଁ ତାଙ୍କୁ ବହୁ ବର୍ଷ ହେଲା ଦେଖୁଛି। ମୁଁ ଭାବିଲି ଆପଣମାନଙ୍କ ପାଖରେ ଏକ ତଥ୍ୟ ପହଞ୍ଚେଇବି। ମୁଁ ଯେତେବେଳେ ପଚାରିଲି, ମଉସା ଆପଣଙ୍କର ବୟସ କେତେ, ଆପଣ ଶୁଣନ୍ତୁ ମଉସାଙ୍କ ମୁହଁରୁ। ମଉସା, ଟିକେ ଆପଣଙ୍କର ବୟସଟା କୁହନ୍ତୁ ଆଉ କ'ଣ କରୁଛନ୍ତି କୁହନ୍ତୁ।
87 ବର୍ଷ।
87 ଇୟର୍ସ ମଉସାଙ୍କର, କିନ୍ତୁ ସିଏ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ। ଆଉ ସେ ଦେଖୁଛନ୍ତି ତାଙ୍କର ଦାନ୍ତ ଗୋଟିଏ ବି ପଡ଼ିନି ଏବଂ ଦାନ୍ତ ସୁସ୍ଥ ଅଛି, ଚମକ ବି ଅଛି ଏପର୍ଯ୍ୟନ୍ତ 87 ବର୍ଷ ବୟସରେ।
ଦାନ୍ତ ଘା। ପାନ ଫାନ ନେଶା ଫେସା କିଛି ଚଲେନି, କିଛି ନାହିଁ, ଖାଲି ଚା ଖାନ୍ ଚା।
କିଛି ନେଶା ସେ କରନ୍ତି ନାହିଁ, ନିଶା କିଛି କରନ୍ତି ନାହିଁ। ସେ ବେଙ୍ଗଲର ଅଧିବାସୀ, ଓଡ଼ିଆ ମଧ୍ୟ କୁହନ୍ତି ଏବଂ ସିଏ ବ୍ୟବସାୟୀ କରୁଛନ୍ତି, ଆଳୁ, ପିଆଜ।
ମୋ ଜାମାଇ ଘର ଏଠି ସଚିନ୍ଦ୍ର।
ହଁ, ସଚିନ୍ଦ୍ର ସାର୍ ହେଲେ ଆପଣଙ୍କର ଜମାଇ।
ଜାମାଇ।
ତ ତାଙ୍କର ପୁଅ ଝିଅ ସମସ୍ତେ ଉଚ୍ଚ ପ୍ରତିଷ୍ଠିତ ଏବଂ ସେମାନେ ତାଙ୍କ ପ୍ରଫେସନରେ ବ୍ୟସ୍ତ। କିନ୍ତୁ ମଉସା କାହିଁକି ବ୍ୟବସାୟ କରୁଛନ୍ତି? ଆପଣ ତ ଘରେ ଘରେ ତ ଆଚ୍ଛା, ଆପଣ ଟିକେ କୁହନ୍ତୁ, ମୁଁ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛି, ଆପଣ କାହିଁକି ବ୍ୟବସାୟ କରୁଛନ୍ତି?
ବଡ଼ ନାତି ଆମ ଇଞ୍ଜିନିୟର, ଦିଲ୍ଲୀର ବାହା ହେଇଛି ବଡ଼ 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 ନାତି। ହଁ, କୁହ କୁହ।
ଆପଣ ଘରେ ତ ପଇସାର ଅଭାବ ନାହିଁ।
ପଇସାର ଚିନ୍ତା ନେଇ কোনো, ମୋ ଟାଇମ୍ଟା ପାସ୍ କରିଦେଉଛି ମୁଁ।
କ'ଣ ପାଇଁ ବ୍ୟବସାୟ? ଟାଇମ୍ ପାସ୍ କରୁଛନ୍ତି।
ହଁ, ଆଉ ମୁଁ ଯଦି ବସିଯିବି ଅସୁଖ ହେଇଯିବ ମୋତେ।
ତାଙ୍କର ଗୋଟେ ସିକ୍ରେସି ସେ କହିଦେଲେ। ମୁଁ ତାଙ୍କ ସହିତ ଆଜି କଥାବାର୍ତ୍ତା କରିବାର ମୁଖ୍ୟ କାରଣ ହେଉଛି, ଜଣେ ଆଜିର ସମୟରେ ଆମେ ଦେଖୁଛୁ କମ୍ ବୟସରେ ଅନେକ ଲୋକ ରୋଗାଗ୍ରସ୍ତ ହୋଇଯାଉଛନ୍ତି, ଚିନ୍ତାଗ୍ରସ୍ତ ହୋଇଯାଉଛନ୍ତି, କିନ୍ତୁ 87 ବର୍ଷ ବୟସ୍କ ଏଇ ମଉସାଙ୍କୁ, ଯାହାଙ୍କୁ ମୁଁ ଅନେକ ବର୍ଷ ଧରି ଦେଖୁଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ମୁଁ ଦେଖେ। ସାଇକେଲରେ ସେ ବ୍ୟବସାୟ କରନ୍ତି ଏବଂ ସେ ପ୍ରତ୍ୟେକ ଦିନ କେତେ କିଲୋମିଟର ସାଇକେଲ କରୁଛନ୍ତି ମଉସା? ଆପଣ ଯେଉଁ ସକାଳେ 40 କିଲୋମିଟର ସେ ସାଇକେଲ କରନ୍ତି, ଯେଉଁଟାକି ଆଜିର ଯୁବ ସମାଜକୁ କହିଲେ 4 କିଲୋମିଟର କରିବାକୁ କହିଲେ ସେମାନେ କୁଣ୍ଠାବୋଧ କରନ୍ତି ବା ଡରିଯାଆନ୍ତି।
40 କିଲୋମିଟର।
ତ ସେ କେମିତି ସୁସ୍ଥ ଅଛନ୍ତି? ମୁଁ ଭାବିଲି ଏଇଟା ସମସ୍ତ ଯୁବ ସମାଜ ପାଖରେ କମ୍ ସେ କମ୍ ପହଞ୍ଚେଇବା। ତାଙ୍କର ରହସ୍ୟ କ'ଣ, ସେ କେମିତି ସୁସ୍ଥ ଅଛନ୍ତି? ଗୋଟିଏ ରହସ୍ୟ ସେ ଖୋଲିଲେ କି ସେ ବ୍ୟବସାୟ ଏଇଥିପାଇଁ କରୁଛନ୍ତି ଯେ ତାଙ୍କର ପଇସାର ଅଭାବ ନଥିଲେ ମଧ୍ୟ ସିଏ ବ୍ୟସ୍ତ ରହିବେ, ତାଙ୍କ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ସୁସ୍ଥତା ଅନୁଭବ କରିବେ। ସେ ସେଇଥିପାଇଁ ତାଙ୍କର ବ୍ୟବସାୟରେ ସିଏ ବିନିଯୋଗ ନିଜ ସମୟକୁ କରୁଛନ୍ତି। ମଉସା, ଆପଣ ଜୀବନଚର୍ଯ୍ୟା ବିଷୟରେ ଟିକେ ଜଣାନ୍ତୁ ଦର୍ଶକଙ୍କୁ, ଯଦ୍ୱାରା ସେମାନେ ଶିଖିବେ କେମିତି ଆପଣ ସୁସ୍ଥ ରହିଛନ୍ତି ଏବଂ ଚଳଚଞ୍ଚଳ ରହିଛନ୍ତି ଏବଂ ଖୁସି ରହୁଛନ୍ତି।
8:30ରେ ଶୋଇବି ମୁଁ, ରାତି 8:30।
ସେ ରାତି 8:30ରେ ଶୁଅନ୍ତି। ଗୋଟେ କୁହାଯାଏ, ଆପଣ ଜାଣିଛନ୍ତି, early to bed, early to rise makes a man healthy, wealthy and wise.
ଆଉ ଉଠିବି
ସେ 8:30ରେ ଶୋଉଛନ୍ତି, ରାତି 2ଟାରେ ଉଠୁଛନ୍ତି, ରାତି 2ଟାରେ ଉଠୁଛନ୍ତି।
ରାତି, ହଁ, 2ଟାରେ ଉଠିବି।
ସମସ୍ତ ଯୁବ ସମାଜ ପାଇଁ ମୁଁ ମୁଖ୍ୟତଃ କମ୍ ବୟସର ପିଲାମାନଙ୍କ ପାଇଁ କହିବି, ଜୀବନଚର୍ଯ୍ୟା ମଉସାଙ୍କଠୁ ଶିଖନ୍ତୁ। ସେ କେମିତି ଖୁସି ଅଛନ୍ତି, ସେ କେମିତି ଚଳଚଞ୍ଚଳ ଅଛନ୍ତି, ସେ କେମିତି ଶାରୀରିକ ଭାବରେ ପ୍ରତ୍ୟେକ ଦିନ 20 କିଲୋମିଟର, ମଉସା 20 କିଲୋମିଟର ଆପଣ 40 କିଲୋମିଟର ସାଇକେଲିଂ କରୁଛନ୍ତି।
40 କି 40।
ତା ଅର୍ଥ ସିଏ ଶରୀରକୁ ମଧ୍ୟ ପରିଶ୍ରମ କରୁଛନ୍ତି। ଆପଣମାନେ ସମସ୍ତେ ଶରୀରର କିଛି କାର୍ଯ୍ୟ ମଧ୍ୟ କରିବା ଦରକାର ଏବଂ ଆମେ ଭାବୁଛୁ ଯୋଗ ବା ଖେଳ ମାଧ୍ୟମରେ ହେଇପାରିବ, କିନ୍ତୁ ସେ କ'ଣ କରୁଛନ୍ତି? ସାଇକେଲିଂ ମାଧ୍ୟମରେ କରୁଛନ୍ତି। ଆଉ ମଉସା କ'ଣ କରନ୍ତି? ଆପଣ ରାତି 2ଟାରେ ଯେଉଁ ଉଠୁଛନ୍ତି, ତାପରେ କ'ଣ କରନ୍ତି?
ଗରମ ପାଣି କରିନି, ଗରମ ପାଣି ଗାଧେଇମି, ଗରମ ପାଣି ଛାଡ଼ିଦେମି ବାଲ୍ଟିର, ବାଲ୍ଟି ଜଳ ଗରମ ଚାରି ବାଲ୍ଟି ହେଇଗଲା। କାପଡ଼ ପରିଷ୍କାର କରମି, ଜାମା ପରିଷ୍କାର କରମି, ନିଜେ ପରିଷ୍କାର।
ନିଜେ ନିଜର କପଡ଼ା ସଫା କରୁଛନ୍ତି, ତାଙ୍କ କାମ ସିଏ ନିଜେ କରୁଛନ୍ତି।
ହଁ, ମୁଁ କାହାକୁ କରିଦେବି ନା।
ସିଏ ଚାହିଁଲେ ଚାକରାଣୀ ରଖିପାରିବେ, ଚାକର ରଖିପାରିବେ, କିନ୍ତୁ ନିଜ କାମ ସିଏ ନିଜେ କରୁଛନ୍ତି। ଗରମ ପାଣିରେ ରାତି 2ଟାରେ ଗାଧଉଛନ୍ତି, 2ଟା 2:30ରେ।
ହଁ, 2:30ରେ ଗାଧେଇମି, ତାପରେ ପାଣି ଦେଇ ସେ ମାଜିଆ ଫାଜିଆ ଧୋଇଦେମି, ସେ ପରିଷ୍କାର।
ଗରମ ପାଣି ତ ନୁହେଁ, ଉଷୁମ ପାଣି ଗୋଟେ, ହଁ, ଗୋଟେ ବାଲ୍ଟି ଗରମ ପାଣିକୁ 4 ବାଲ୍ଟି ଥଣ୍ଡା ପାଣି ମିଶାଉଛନ୍ତି, 1:4।
ନା, ଗରମ କରିବି ମୁଁ, ଗରମ ନହେଲେ ଗାଧେଇବିନି ମୁଁ। ଚାରି ବାଲ୍ଟି, ହଁ, ମିଶେଇ ଦେଉଛି।
ତା ଅର୍ଥ ସେଟା ପାଣିଟା ଗରମ ରହୁଛି କିନ୍ତୁ ଉଷୁମ, ବହୁତ ଗରମ ନୁହେଁ।
ଉଷୁମ ରହୁଛି। ହଁ, ନା, ବହୁତ ଗରମ।
ହଁ, ତେଲ କ'ଣ ଲଗାଉଛନ୍ତି ଦେହରେ କି?
ନଡ଼ିଆ ତେଲ।
ନଡ଼ିଆ ତେଲ ଦେହରେ ଲଗାଉଛନ୍ତି।
ହଁ,
ମଉସା ରେଗୁଲାରଲି ତେଲ ବ୍ୟବହାର କରନ୍ତି। ଆଜିର ଯୁବ ସମାଜ,
ବର୍ଲିନ ମାଖେ, ବର୍ଲିନ ମୁଭ୍ ମାଖେ, ମୁଭ୍, ମୁଭ୍ ମାଖେ, ମୁଭ୍।
ହଁ, ଆଚ୍ଛା, ଯେଉଁ ଆଣ୍ଠୁ ଗଣ୍ଠିଟା ବୟସ ହେଲାଣି, ଆଣ୍ଠୁ ଗଣ୍ଠି ବଥା ନେବା ପାଇଁ, ହଁ, ମୁହଁରେ କିଛିଟା ବୋରୋଲିନ ଲଗାନ୍ତି, ଯେଉଁଟା ପୁରୁଣା କ୍ରିମ୍।
ହଁ, ବର୍ଲିନ ମାଖିବି, ବର୍ଲିନ। ହଁ,
କିନ୍ତୁ ସାବୁନ ସାମ୍ପୁ ୟୁଜ୍ କରନ୍ତି କି ଆପଣ?
ଚାକୁଳି ଲାଇଫ୍ ବୟ ସାବାନ, ଲାଇଫ୍ ବୟ।
ଲାଇଫବୟ ସାବୁନ ଆପଣ ଗାଧାନ୍ତି। ଆଚ୍ଛା, ଆଉ କ'ଣ ଜିନିଷ ଆପଣ ବ୍ୟବହାର କରନ୍ତି ଏବଂ ଗାଧେଇ ସାରିଲା ପରେ କ'ଣ କରନ୍ତି, କେତେଟା ବେଳେ କ'ଣ କରନ୍ତି?
ଗାଧୋଇ ସାରିଲା ପରେ କାପଡ଼ ପାଣି ଶୁଖେଇ ଦେନି, ଶୁଖେଇ ଦେଇକି କାପଡ଼ ହଁ, ଡେଲି।
ସବୁଦିନ ଲୁଗା ସଫା କରୁଛନ୍ତି?
ବାସି କାପଡ଼ ପରବିନି ମୁଁ।
ଆଚ୍ଛା, ହୁଁ।
କାପଡ଼ ଜାମା ବହୁତ ଅଛି ନା, ଗାଛି ସବୁ।
8-10ଟା ଜାମା, 8-10ଟା ଧୋତି।
ଆଚ୍ଛା, ତାପରେ କ'ଣ କରନ୍ତି?
ତାପରେ ବାড়ି ଚାଲିଯିବି, 4ଟା 10-15 ବାଡ଼ି ଯିବି।
ଖାଇବେନି, ବାହାରି ଆସିବେ?
ହଁ, ଖାଇନି ମୁଁ।
କେତେଟାରେ ଖାଆନ୍ତି?
ସରବତ ଖାଇନି, କିଚମିଚ ଖାଇନି।
ସରବତ ଆଉ ଟିଫିନରେ କ'ଣ ଖାଆନ୍ତି?
ଟିଫିନ କେଦିନ ରୁଟି ଖାମି, କଳା ଖାମି, ନହେଲେ ଏଠି ଆଣି ଖାମି।
କୋଉଠି ଖାଇବେ?
ପାଉଁରୁଟି କଳା ଲାଗିସିମି। ବଡ଼ ଭୁସାର କଳା ବଡ଼।
କଦଳୀକୁ କହୁଛନ୍ତି?
କଦଳୀ।
ହଁ।
ଭୁସାର ଏଠି ମିଳିବନି, ଦାନ୍ତୁଣ ମିଳେ।
ଦାନ୍ତୁନରେ ବଡ଼ କଦଳୀ ମିଳେ।
ହଁ।
କେତେଟା କଦଳୀ ଡେଲି ଖାଉଛନ୍ତି?
ଦୁଇଟା।
2ଟା କଦଳୀ ଡେଲି ଖାଉଛନ୍ତି।
ଦୁଇଟା ଖାମି ଆଉ ଦୁଇଟା ଖାମି ଶନିବାକୁ ସନ୍ଧ୍ୟାରେ ପାଉଁରୁଟି, ରୁଟି ସାଥିରେ।
ଆଉ କ'ଣ, ତାପରେ କ'ଣ କରନ୍ତି?
ଚାଲି ଆଇନି ଏଠି, ଆଉ କି କରିବି? ଚାଲି ସେଠି ବ୍ୟବସାୟ କରିନି, ଏଠି ଲୋକ ପଇସା ଆଦାୟ କରିନି, ଆଉ ଗୋଲା ଛକର ମାଲ ଦେନି, ସାଇକେଲ ଚଲେଇ ଚାଲିଛି। 20 ମିନିଟ୍ ପହଞ୍ଚେନି, 20 ମିନିଟ୍ ଲାଗିବନି। ଅଗରବାଲା ଛକରୁ 20 ମିନିଟ୍ ଲାଗେନି, ଆସୁଛି।
ଆପଣ ଯେଉଁ ଦାନ୍ତୁନରୁ ଜଳେଶ୍ୱର ଆସୁଛନ୍ତି ଡେଲି, କେତେ କିଲୋମିଟର ହବ?
20, 20, 40।
20 କିଲୋମିଟର ସାଇକେଲିଂ କରିକି ଆସିଲେ। ଆଉ କାମ ସବୁ ଆପଣ ବ୍ୟବସାୟ କାମ କରୁଛନ୍ତି?
ବ୍ୟବସାୟ।
ଆଚ୍ଛା, ଆପଣ କେତେଟାରେ ପୁଣି ଫେରୁଛନ୍ତି ଆଉ 20 କିଲୋମିଟର?
ଚାଲି ଆଉ ଏଠି 10:30ରେ ବାହାରି ପଡ଼ିବି, 10ଟା 10:30ରେ ବାହାରି ପଡ଼ିବି।
10ଟା 10:30ରେ ବାହାରିବେ ଆପଣ। 20 କିଲୋମିଟର କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ?
ମୋର 50 ମିନିଟ୍ ପହଞ୍ଚିବି।
50 ମିନିଟ୍ ଆପଣ ଲାଗୁଛି।
ନହେଲେ 50 ମିନିଟ୍ ଲାଗିବନି। ମୁଁ ଏଠି ଅଗରବାଲା ଦେରି କରିମି, ପଇସା ଆଦାୟ କରିମି।
ଅନ୍ୟ ବ୍ୟବସାୟୀମାନଙ୍କଠୁ ପଇସା ଆଦାୟ କରିବେ, ଯାହାକୁ ଆପଣ ସପ୍ଲାଇ କରିଥିବେ। ତାପରେ ଘରେ ପହଞ୍ଚିବେ ପାଖାପାଖି କେତେଟାରେ?
ଏଇ 1 12:30।
12:30ରୁ 1 ଭିତରେ ପହଞ୍ଚିବେ। କ'ଣ କରିବେ? ଖାଇବେ ସାଙ୍ଗେ ସାଙ୍ଗେ ନା ଆଉ କିଛି କରିବେ?
ନା, ଖାମି, କେସ୍ ଗଣିମି, କେସ୍ଟା ଗଣିକି ରଖିମି।
କ୍ୟାସ୍ ଗଣିକି ରଖିବେ।
ଖାତାର ଲେଖିମି ମୁଁ।
ଖାତାରେ ଏଣ୍ଟ୍ରି କରିବେ।
କିଏ କେତେ ଦେଇଛି ପଇସା, କିଏ କେତେ ମାଲ ନେଇଛି, ସେଗା ଲେଖିମି। ଦେଇ ରଖି ପଇସା ରଖିଦେଇକି ଖାମି।
ମୁଁ କଥା ଗୁଡ଼ାକ ଆପଣମାନଙ୍କୁ ରିପିଟ୍ କରିକି କହୁଛି, ଯେହେତୁ ମଉସା ଟିକେ ବେଙ୍ଗଲୀ ଆଉ ଓଡ଼ିଆ ମିଶା ଭାଷାରେ କହୁଛନ୍ତି, ଆପଣମାନେ ବୁଝିବା ପାଇଁ ସହଜ ହେବ ବୋଲି ମୁଁ ପୁଣି ରିପିଟ୍ କରୁଛି। ମଉସା ଆକାଉଣ୍ଟ କରନ୍ତି, ପଇସା ପତ୍ର ଗଣିକି ରଖନ୍ତି, ତାପରେ ଆପଣ ପ୍ରାୟ ଲଞ୍ଚ କରନ୍ତି, ଭାତ ଖାଆନ୍ତି।
ହଁ।
ଆପଣ ଖାଦ୍ୟ ଭିତରେ ଚିକେନ ମଟନ ଖାଆନ୍ତିନି ବୋଲି ମୋତେ କହୁଥିଲେ। ବହୁତ କମ୍ ବା ନ ଖାଇବାର ବରାବର।
ନ ଖାଇବା।
ଆପଣ କିନ୍ତୁ ମାଛ ଖାଆନ୍ତି।
ମାଛ ଖାଆନ୍ତି।
ବଡ଼ ମାଛ କି ଛୋଟ ମାଛ ଖାଆନ୍ତି?
ବଡ଼ ଛୋଟ ଯାହା ଲୋକାଲ ମାଛ ହେଲେ ଭଲ হয়, ଲୋକାଲ ମୋରାଳି ଫୋରାଳି ହେଲେ ଭଲ হয়।
ଯାହା ମିଳିଲା ସେ ମାଛ ମୌରାଳିଟାକୁ ବେଶୀ ଆପଣ ଗୁରୁତ୍ୱ ଦିଅନ୍ତି।
ମୋରାଳି, ତାପରେ ଫଳି।
ଆପଣ ଖାଇବା ସରେ କେତେବେଳେ?
ଖାଇବା 10 ମିନିଟ୍ 15 ମିନିଟ୍ ଖାଇଦେମି, ଆଉ କେତେ।
ଖାଇଦେଇକି କିଛି ବିଶ୍ରାମ ନିଅନ୍ତି ନା କେତେ ସମୟ ଶୁଅନ୍ତି?
ଶୋଇପଡ଼ିବି। ଘଣ୍ଟା।
1.5 ଘଣ୍ଟା ଶୁଅନ୍ତି।
ଶୋଇକି ଆবার ଚା ଖାଇତେ ଯିବି।
କେତେଟାରେ ଚା ଉଠିକି ଯାଆନ୍ତି?
4ଟାରେ ଚାଲିମି।
4ଟାରେ ଚା ପିଇବାକୁ ଯିବେ।
ଚା ପିଇମି, ପେପର ପଢ଼ିମି।
ପେପର ପଢ଼ିବେ ସେତେବେଳେ 4ଟା ବେଳେ।
ହଁ।
ପୁଣି ଘରକୁ ଫେରିବେ କେତେବେଳେ?
ସଙ୍ଗେ ସଙ୍ଗେ 5ଟାରେ ଘୁରିଯିବି, 1 ଘଣ୍ଟାରେ ଘୁରିଯିବି।
ଘଣ୍ଟାରେ 5ଟାରେ ଫେରି ଆସିବେ। 5ଟାରେ ଫେରି ଆସି କ'ଣ କରନ୍ତି?
5ଟା ଫେରି ଆସି ଟିଭି ଶୁଣି।
ଟିଭି ଦେଖିବେ।
ହଁ,
କେତେ ସମୟ ଟିଭି ଦେଖିବେ?
ଟିଭି ଘଣ୍ଟେ ଦେଢ଼ ଘଣ୍ଟା ଦେଖିବି।
ଘଣ୍ଟେ ଦେଢ଼ ଘଣ୍ଟା, 6:30 7 ହେଇଯିବ।
ହଁ, 7 8ର ଖାଇକି ଆবার ଶୋଇ ପଡ଼ିବି।
ରାତି 8ଟାରେ ପ୍ରତ୍ୟେକ ଦିନ ଖାଆନ୍ତି। ତେଣୁ ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ, ଶୀଘ୍ର ପ୍ରତ୍ୟେକ ଦିନ ଖାଇବାର ଅଭ୍ୟାସ କରନ୍ତୁ। ଆଗରୁ ଆମର ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ଖାଇ ଦେଉଥିଲେ। କମ୍ ସେ କମ୍ ମଉସାଙ୍କଠୁ ଶିଖନ୍ତୁ, 8 ପୂର୍ବରୁ କେମିତି ଖାଇବା ଶେଷ ହେବ ରାତିର ଡିନରଟି, ସେ ଖାଇଦେଇକି ଶୋଇଯାଆନ୍ତି। ମଉସା କେତେଟାରେ ଶୁଅନ୍ତି?
8, 8:30।
8, 8:30ରେ ଆପଣ ଶୁଅନ୍ତି।
8 ଭିତରେ ଶୋଇପଡ଼ିବି।
8 ଭିତରେ ଶୋଇପଡ଼ୁଛନ୍ତି, ଉଠୁଛନ୍ତି ପୁଣି 2ଟାରେ। ତା ଅର୍ଥ ଆପଣ 8ରୁ ଶୋଇଲେ 2ଟାରେ ଉଠିବେ, ମାନେ 6 ଘଣ୍ଟା ଶୋଇଲେ ଦିନରେ ଦେଢ଼ ଘଣ୍ଟା, 7.5 ଘଣ୍ଟା ଶୋଉଛନ୍ତି।
2ଟା। ବାସ୍, ବାସ୍।
ବାକି ସମୟ ଚଳଚଞ୍ଚଳ ରହୁଛନ୍ତି ଆପଣ, ଆନନ୍ଦରେ ରହୁଛନ୍ତି। ଆପଣ ଦାନ୍ତ ଆଦୌ ଝଡ଼ି ନାହିଁ। ଆପଣ କିଛି ରୋଗ ସମସ୍ୟା ଅଛି କି ଏବେ? କିଛି ଔଷଧ ଖାଉଛନ୍ତି?
ରୋଗ କିଛି ନାହିଁ, ଗୋଟେ ଇଏ ବଡ଼ି ଖାଏ।
ବ୍ଲଡ ପ୍ରେସର। ବ୍ଲଡ ପ୍ରେସର ସାମାନ୍ୟ ଅଛି, ସେଇଟା ଖାଆନ୍ତି, କିନ୍ତୁ ଡାଇବେଟିସ୍ ନାହିଁ କି ଅନ୍ୟ କିଛି ରୋଗ ନାହିଁ।
ଡେଲି ଗୋଟେ ବଡ଼ି। ନା, ନା।
ତେଣୁ ଆମେ ମଉସାଙ୍କର ଆହୁରି ଦୀର୍ଘ ଜୀବନ ଆଶା କରିବା, କାମନା କରିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଏଇଭଳି ଲୋକ ଆମ ସମାଜରେ ସଂଖ୍ୟା କମିଗଲେଣି। ମୁଁ ତେଣୁ ଭାବିଲି ଆପଣମାନଙ୍କ ପାଖରେ ମଉସାଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀକୁ ପହଞ୍ଚାଇବା ପାଇଁ, ସେ କେମିତି କର୍ମଠ ଅଛନ୍ତି, କେମିତି ଖୁସି ଅଛନ୍ତି। ଆଗାମୀ ଦିନରେ ଯଦି ଏମିତି ଆଉ କେହି ମଉସା ମିଳନ୍ତି ବା ମାଉସୀ ମିଳନ୍ତି, ମୁଁ ସେମାନଙ୍କ ସହିତ କଥା ହେଇ ସେମାନଙ୍କର ମତାମତ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏଇଥିପାଇଁ ଯୁବ ସମାଜ ଆଜି ଶିଖୁ ସଠିକ୍ ଜୀବନଚର୍ଯ୍ୟାରେ କେମିତି ଲମ୍ବା ଜୀବନ ବଞ୍ଚା ଯାଇପାରିବ। ସମସ୍ତଙ୍କୁ ମୁଁ ସମସ୍ତଙ୍କର ସୁସ୍ଥତା କାମନା କରି ରହୁଛି ମୁଁ ଶାନ୍ତନୁ, ଏବଂ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।